Hello friends, this is Basudev Panda. Welcome to Master English. ପିଲେ, MIL ଓଡ଼ିଆର MCQ, multiple choice question ବା ବହୁ ବିକଳ୍ପ ବିଶିଷ୍ଟ ପ୍ରଶ୍ନ ଏକ ମୁଖ୍ୟ ଅଂଶ ଆସନ୍ତା ବୋର୍ଡ଼ ପରୀକ୍ଷା ପାଇଁ। କାରଣ ଏ ଭିତରୁ 20ଟି ପ୍ରଶ୍ନ ଆସୁଛି MCQ ପ୍ରଶ୍ନ। ତାପରେ ଆହୁରି ପାଖାପାଖି 15ରୁ 20ଟି ଶୂନ୍ୟସ୍ଥାନ ପୂରଣ କର ପ୍ରଶ୍ନ ବା ଏକ ପଦରେ ପ୍ରକାଶ କର ପ୍ରଶ୍ନ ଆସୁଛି। ତ ଆଜି ଆମେ ଗତକାଲି ୟା ପୂର୍ବରୁ ଗୋଟେ ସେଟ୍ ଆଲୋଚନା କରିସାରିଥିଲେ, ପାଖାପାଖି 50ଟି ପ୍ରଶ୍ନ। ଆଜି ଆଉ ଗୋଟେ ସେଟ୍ ଅତ୍ୟନ୍ତ ସମ୍ଭାବିତ ପ୍ରଶ୍ନ ଆସନ୍ତା ବୋର୍ଡ଼ ପରୀକ୍ଷା ପାଇଁ ଏ ଭିଡ଼ିଓରେ ଆମେ ଆଲୋଚନା କରିବା। ପ୍ରତ୍ୟେକ ପ୍ରଶ୍ନଟି ଗୁରୁତ୍ୱପୂର୍ଣ୍ଣ, ତେଣୁ କୌଣସି ବି ପ୍ରଶ୍ନ ସ୍କିପ୍ କରିବା ନାହିଁ। ଯଦି ନୂଆରେ ଦେଖୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା, ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିଦେବା, ଯାହାଫଳରେ ମ୍ୟାକ୍ସିମମ୍ ପିଲାଙ୍କ ପାଖରେ ଏହି ପ୍ରଶ୍ନଟି ପହଞ୍ଚି ପାରିବ ବୋଲେ। ତାହେଲେ ସିଧା ଯିବା, ଦେଖିବା ଆଜି ପାଇଁ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ। ପ୍ରଥମ ପ୍ରଶ୍ନଟି, ପ୍ରଥମ ପ୍ରଶ୍ନ କ'ଣ? ପ୍ରଥମ ପ୍ରଶ୍ନ ହେଲା, ମଣିଷ ମନକୁ ପ୍ରଥମେ କେଉଁଥିରେ ସଜାଡ଼ି ତାପରେ ତାକୁ ଯୋଜନା କଥା କହିଲେ ସେ ବୁଝିପାରିବ? ଅପସନ୍ ଗୁଡ଼ିକ ହେଲା ଧର୍ମରେ, ବିଶ୍ୱାସରେ, ଶିକ୍ଷାରେ, ଯୋଜନାରେ। ତାହେଲେ ଠିକ୍ ଉତ୍ତରଟି କ'ଣ ହେବ ପିଲେ? ଠିକ୍ ଉତ୍ତର ହେଉଛି, ମଣିଷର ମନକୁ ଯଦି ଆମେ ପ୍ରଥମେ ଶିକ୍ଷାରେ ସଜାଡ଼ିବା, ତାହେଲେ ସେ ସବୁ କଥା ବୁଝିପାରିବ। ଅତଏବ ସିଟା ହେଉଛି ଠିକ୍ ଉତ୍ତର। ଯିବା 2 ନମ୍ବର ପ୍ରଶ୍ନ ପାଖକୁ। 2 ନମ୍ବର ପ୍ରଶ୍ନଟି କ'ଣ ପିଲେ? 2 ନମ୍ବର ପ୍ରଶ୍ନଟି ହେଉଛି, ଆଜିକାଲିର ପିଲାମାନେ ବହିର ଜ୍ଞାନ ଅପେକ୍ଷା, ଜ୍ଞାନ ସନ୍ଧାନ ଅପେକ୍ଷା କେଉଁ ସନ୍ଧାନରେ ଅଧିକ ସମୟ କାଟିଥାନ୍ତି? ଅପସନ୍ ଏ ଅର୍ଥ, ଅପସନ୍ ବି ସ୍ୱାର୍ଥ, ଅପସନ୍ ସି ଖାଦ୍ୟ, ଅପସନ୍ ଡି ପ୍ରଶ୍ନପତ୍ର। ଠିକ୍ ଉତ୍ତର ହେବ ପ୍ରଶ୍ନପତ୍ର। ଡିଟା ହେଉଛି ଠିକ୍ ଉତ୍ତର। 3 ନମ୍ବର ପ୍ରଶ୍ନ ରହିଲା, ଆଜିକାଲିର ପାଠ ସଙ୍ଗେ କାହାର ସମ୍ପର୍କ ନାହିଁ? କଲମର, କାଗଜର, ଅକ୍ଷରର, ମାର୍ଜିନର। ତାର ଠିକ୍ ଉତ୍ତର କ'ଣ ହେବ ବୋଲେ? ଠିକ୍ ଉତ୍ତରଟି ହେଉଛି, ଆଜିକାଲିର ପାଠ ସଙ୍ଗେ ଅକ୍ଷର ସମ୍ପର୍କ ନାହିଁ ବୋଲି କୁହାଯାଇଛି। ସିଟା ହେଉଛି ଠିକ୍ ଉତ୍ତର। ଯିବା 4 ନମ୍ବର ପ୍ରଶ୍ନ ପାଖକୁ। 4 ନମ୍ବର ପ୍ରଶ୍ନ ମୋବାଇଲ ସ୍କ୍ରିନ୍ ଉପରେ ତୁମମାନଙ୍କ ପାଇଁ ଏବେ ଅଛି। 4 ନମ୍ବର ପ୍ରଶ୍ନଟି ହେଲା, କାହାକୁ ଅପରିଚିତ ବୋଲି ମଣିଷ ଜାଣିଲେ ବନବାସୀ ନାରୀମାନେ ଉଚ୍ଚହାସ୍ୟରେ ବନଭୂମି କମ୍ପାଇ ଦେବେ? ଅପସନ୍ ଏ ପ୍ରଭଞ୍ଜନ, ଅପସନ୍ ବି ବନ୍ୟ ବ୍ୟକ୍ତି, ଅପସନ୍ ସି ବାରିଦ, ଅପସନ୍ ଡି ବନ୍ଧୁବାନ୍ଧବ। IV ପ୍ରଶ୍ନର ଉତ୍ତର ହେବ ପିଲେ ବାରିଦ। ଅପସନ୍ ସି ହେଉଛି ଠିକ୍ ଉତ୍ତର। ତାପରେ 5 ନମ୍ବର ପ୍ରଶ୍ନ। 5 ନମ୍ବର ପ୍ରଶ୍ନ ହେଲା, କେଉଁ ବନ ଯନ୍ତ୍ରଦାନବର ପ୍ରତିଦିନ ପାରଣା ହୋଇ ସୁଦ୍ଧା ବଂଶ ବୃଦ୍ଧି କରିଚାଲିଛି? ନାରିକେଳ ବନ, ପୁନ୍ନାଗ ବନ, ବାଂଶ ବନ, ତମାଳ ବନ। ଠିକ୍ ଉତ୍ତର ହେଉଛି ପିଲେ ବାଂଶ ବନ। ମଣିଷ କାଗଜ ତିଆରି କରିବା ପାଇଁ ବାଉଁଶ ବଣକୁ କାଟି ଚାଲିଛି, ତଥାପି ବାଉଁଶ ବଣ ବଢ଼ି ଚାଲିଛି। 6 ନମ୍ବର ପ୍ରଶ୍ନ କ'ଣ? 6 ନମ୍ବର ପ୍ରଶ୍ନଟି ହେଲା, ଛୁଆଁ ଅଛୁଆଁର ପୀଠସ୍ଥଳୀ ଭାରତରେ ସାମାଜିକ ନ୍ୟାୟଟା କିପରି? ଅପସନ୍ ଏ ଲଙ୍କାରେ ହରିଶବ୍ଦ ପରି, ବି ନ୍ୟାୟସମ୍ମତ, ସି ସର୍ବବାଦୀ ସମ୍ମତ, ଡି ଖଣ୍ଡାଧାରରେ ଚଲିବା ଭଳି। ଠିକ୍ ଉତ୍ତର ହେଉଛି ଲଙ୍କାରେ ହରିଶବ୍ଦ ଭଳି। ଅପସନ୍ ଏଟା ହେଉଛି ଠିକ୍ ଉତ୍ତର। 7 ନମ୍ବର ପ୍ରଶ୍ନ, ଅଧିକାର ତଥା କର୍ତ୍ତବ୍ୟ ଜ୍ଞାନ ସମ୍ବନ୍ଧରେ ଅଜ୍ଞ ଦେଶର ଜନତା ଉପରେ ଗୁଣ ଅପେକ୍ଷା କ'ଣ ବିଶେଷ କାମ କରେ? ଅପସନ୍ ଗୁଡ଼ିକ ହେଲା ପ୍ରୋପାଗଣ୍ଡା, ଘୋଷଣା, ରାଜକୀୟ ଢଙ୍ଗ, ସାଧୁତା। ଠିକ୍ ଉତ୍ତର ହେବ ପ୍ରୋପାଗଣ୍ଡା। ଅପସନ୍ ଏଟା ହେଉଛି ଠିକ୍ ଉତ୍ତର। ଯିବା 8 ନମ୍ବର ପ୍ରଶ୍ନ ପାଖକୁ। 8 ନମ୍ବର ପ୍ରଶ୍ନଟି ଅଛି ମୋବାଇଲ ସ୍କ୍ରିନ୍ ଉପରେ ତୁମମାନଙ୍କ ପାଇଁ। 8 ନମ୍ବର ପ୍ରଶ୍ନ ହେଲା, ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କର ସର୍ବସ୍ୱ କ'ଣ ଥିଲା? ଅପସନ୍ ଏ ଧନ ସମ୍ପତ୍ତି, ବି ସୁନା ରୂପା, ସି ଗନ୍ତାଘର, ଡି ସୈନ୍ୟ ସାମନ୍ତ। ତାହେଲେ କ'ଣ ଥିଲା ପିଲେ? ଠିକ୍ ଉତ୍ତର ହେଉଛି ଗନ୍ତାଘର, ଅପସନ୍ ସି। 9 ନମ୍ବର ପ୍ରଶ୍ନ, କାହାକୁ କବି କ୍ରୂର ଓ ଅବିଶ୍ୱାସୀ ବୋଲି କହିଛନ୍ତି? ଅପସନ୍ ଏ ରାଜା, ଅପସନ୍ ବି ମନ୍ତ୍ରୀ, ଅପସନ୍ ସି ଦୁଷ୍ଟ ପ୍ରକୃତିର ଲୋକ, ଅପସନ୍ ଡି କାଳ। ଠିକ୍ ଉତ୍ତର ହେବ, କବି ଏଠାରେ କାଳକୁ, କାଳ ଅର୍ଥ ସମୟ, କାଳ ଅର୍ଥ ଯମ, ତ କାଳକୁ କ୍ରୂର ଏବଂ ଅବିଶ୍ୱାସୀ ବୋଲି କହିଛନ୍ତି। 10 ନମ୍ବର ପ୍ରଶ୍ନ। 10 ନମ୍ବର ପ୍ରଶ୍ନ ହେଲା, ସୀତାଦେବୀ କାହାର ଔତ୍ସୁକ୍ୟ ଦମନ କରିବାକୁ ଚାହିଁଲେ ମଧ୍ୟ ତାହା କରିପାରୁନଥିଲେ? ଅପସନ୍ ଏ ଲବ ଓ କୁଶ, ଅପସନ୍ ବି ନିଜ ମନର, ସି ରାମଚନ୍ଦ୍ରଙ୍କର, ଡି ବାଲ୍ମୀକିଙ୍କର। ଠିକ୍ ଉତ୍ତର ହେବ ଲବ କୁଶ। ଯେଉଁ ଭଗବାନ ରାମଚନ୍ଦ୍ରଙ୍କୁ ଦର୍ଶନ କରିବା ପାଇଁ ଯିବା ପାଇଁ ଚାହୁଁଥିଲେ, ସେମାନଙ୍କୁ ସେ ମନା କରିପାରୁ ନଥିଲେ। 11 ନମ୍ବର ପ୍ରଶ୍ନ, ଉଚ୍ଚ ହୋଇ ଲଭ ଉଚ୍ଚତର ଗତି କିଏ କାହାକୁ କହିଛି? ଅପସନ୍ ଏ ସନ୍ନ୍ୟାସୀ ରାଜାଙ୍କୁ, ବି ରାଜା ପ୍ରଜାଙ୍କୁ, ସି କବି ରାଜାଙ୍କୁ, ଡି ସେନାପତି ସୈନ୍ୟଙ୍କୁ। ତାହେଲେ ଠିକ୍ ଉତ୍ତର କ'ଣ ହେବ ପିଲେ? ଠିକ୍ ଉତ୍ତର ହେଉଛି ଏଠି କବି ରାଜାଙ୍କୁ କହିଛନ୍ତି। ଅପସନ୍ ସିଟା ହେଉଛି ଠିକ୍ ଉତ୍ତର, 11 ନମ୍ବର ପ୍ରଶ୍ନ। ବର୍ତ୍ତମାନ ଯିବା 12 ନମ୍ବର ପ୍ରଶ୍ନ। 12 ନମ୍ବର ପ୍ରଶ୍ନଟି କ'ଣ ପିଲେ? 12 ନମ୍ବର ପ୍ରଶ୍ନ ହେଲା, ଶରଣ ବତ୍ସଳ ରିପୁ ଧ୍ୱଜ ଗଜାଙ୍କୁଶ, ଏଥିରେ ଧ୍ୱଜ ଶବ୍ଦର ଅର୍ଥ କ'ଣ? ଅପସନ୍ ଏ ରକ୍ଷକ, ବି ପତାକା, ସି ଶତ୍ରୁ, ଡି ମିତ୍ର। ତାହେଲେ ଠିକ୍ ଉତ୍ତର କ'ଣ ପିଲେ? ଠିକ୍ ଉତ୍ତର ହେଉଛି ପତାକା। ଧ୍ୱଜ ଶବ୍ଦର ଅର୍ଥ ହେଉଛି ପତାକା। 13 ନମ୍ବର ପ୍ରଶ୍ନ, ମୁକ୍ତ କଣ୍ଠରେ କିଏ ଶୋଷକମାନଙ୍କୁ ପ୍ରଶ୍ନ ପଚାରିବ ବୋଲି ଲେଖକ ଉଲ୍ଲେଖ କରିଛନ୍ତି? ଅପସନ୍ ଏ ଦାସତ୍ୱ ବନ୍ଧନର ନିଷ୍ପୃଷ୍ଟ ମଣିଷ, ବି ସ୍ୱାଧୀନ ମଣିଷ, ସି ସ୍ୱାଭିମାନୀ ମଣିଷ, ଡି ସ୍ୱାର୍ଥପର ମଣିଷ। ଠିକ୍ ଉତ୍ତର ହେଉଛି ଦାସତ୍ୱ ବନ୍ଧନରେ ନିଷ୍ପେଷିତ ମଣିଷ, ଅପସନ୍ ଏ। ଯିବା 14 ନମ୍ବର ପ୍ରଶ୍ନ ପାଖକୁ। 14 ନମ୍ବର ପ୍ରଶ୍ନଟି କ'ଣ? କତିକି ଶବ୍ଦର ଅର୍ଥ ଲେଖ। କତିକି, ଅପସନ୍ ଏ କାତିଯୁକ୍ତ, ଅପସନ୍ ବି ନିକଟକୁ, ଅପସନ୍ ସି ଦୂରକୁ, ଅପସନ୍ ଡି ବହୁ ଦୂରକୁ। ତାହେଲେ କତିକି କହିଲେ କ'ଣ ପିଲେ? ପାଖକୁ। ପାଖକୁର ଆଉ ଗୋଟେ ଶବ୍ଦ କ'ଣ ହେବ? ନିକଟକୁ। ଅତଏବ ଅପସନ୍ ବି ହେଉଛି ଠିକ୍ ଉତ୍ତର। 15 ନମ୍ବର ପ୍ରଶ୍ନ, ବାବୁ ବଳରାମ ବଳ ଜଣେ ସୌଦାଗର ଠାରୁ ପାଞ୍ଚଟି କେଉଁ ମୋହର କିଣିଥିଲେ? ଅପସନ୍ ଏ ସୁନା ମୋହର, ବି ରୂପା ମୋହର, ସି ଅଶୋକ ମୋହର, ଡି ଆକବରୀ ମୋହର। ତାହେଲେ ଠିକ୍ ଉତ୍ତର କ'ଣ ହେବ ପିଲେ? ଠିକ୍ ଉତ୍ତର ହେଉଛି ଆକବରୀ ମୋହର କିଣିଥିଲେ। ଡିଟା ହେଉଛି ଠିକ୍ ଉତ୍ତର। 16 ନମ୍ବର ପ୍ରଶ୍ନ। 16 ନମ୍ବର ପ୍ରଶ୍ନ, କେଉଁ ପକ୍ଷୀମାନେ କଚ୍ଛପ ଉଡ଼ିବାର ଅକଳ୍ପନୀୟ ଦୃଶ୍ୟରେ ବିମୂଢ଼ ପାଲଟି ଯାଇଥିଲେ? ଅପସନ୍ ଏ ପାରା ଓ ଶୁଆ, ବି ଘରଚଟୁଆ ଓ ବତାସି, ସି କାଉ ଓ ବଗ, ଡି ଶୁଆ ଓ ଶାରୀ। ତାହେଲେ ଠିକ୍ ଉତ୍ତର କ'ଣ ପିଲେ? ଠିକ୍ ଉତ୍ତରଟି ହେଉଛି ଘରଚଟିଆ ଓ ବତାସି, ଅପସନ୍ ବି। ବର୍ତ୍ତମାନ ଦେଖିବା 16 ନମ୍ବର ପ୍ରଶ୍ନ। 16 ନମ୍ବର ପ୍ରଶ୍ନଟି କ'ଣ? ସରି, 17 ନମ୍ବର ପ୍ରଶ୍ନ, ରାଜୀବ ପାଠ ପଢ଼ିବା ସମୟରେ ବାପ ପୁଅଙ୍କର ମାସକୁ କେତେ ଥର ଭେଟଭାଟ ହୋଇଥାଏ? ଅପସନ୍ ଏ ଥରେ, ଅପସନ୍ ବି ଦୁଇଥର, ଅପସନ୍ ସି ତିନି ଥର, ଅପସନ୍ ଡି ଚାରିଥର। ଠିକ୍ ଉତ୍ତର ହେବ ଥରେ ମାତ୍ର ଭେଟ ହେଉଥିଲା। ଅପସନ୍ ଏଟା ଠିକ୍ ଉତ୍ତର। ବର୍ତ୍ତମାନ ଦେଖିବା 18 ନମ୍ବର ପ୍ରଶ୍ନ। 18 ନମ୍ବର ପ୍ରଶ୍ନ କ'ଣ ପିଲେ? 18 ନମ୍ବର ପ୍ରଶ୍ନଟି ହେଉଛି, ବିଜୁ ଝୁଙ୍କି ପଡ଼ି ରାୟବାହାଦୁରଙ୍କ କେଉଁ କଣ୍ଠରେ ଡାକିଥିଲା? ଅପସନ୍ ଏ କୋମଳ, ଅପସନ୍ ବି କର୍କଶ, ଅପସନ୍ ସି ଉଦାର, ଅପସନ୍ ଡି ଅପରାଧୀ। 18 ନମ୍ବର ପ୍ରଶ୍ନ। 18 ନମ୍ବର ପ୍ରଶ୍ନର ଉତ୍ତର କ'ଣ ହେବ ପିଲେ? ଅପରାଧୀ ଭଳି କଣ୍ଠରେ ସେ ଡାକିଥିଲା। ଡି ହେଉଛି ଠିକ୍ ଉତ୍ତର। 19 ନମ୍ବର ପ୍ରଶ୍ନ, କିଏ ସତର୍କ ପ୍ରହରୀ ପରି ସାରା ରାତି ଚେଇଁ ବସିଥିଲେ ୟୁନିୟନ ଜ୍ୟାକ୍ ପତାକା ପାଖରେ? ଅପସନ୍ ଏ ପୋଲିସ ସାହେବ, ବି ଇଂରାଜୀ ସାହେବ, ସି ରାୟବାହାଦୁର, ଡି ବିଜୟ। 19 ନମ୍ବର ପ୍ରଶ୍ନ। 19 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେବ, 19 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେବ ରାୟ ବାହାଦୁର। ଅପସନ୍ ସି ହେଉଛି ଠିକ୍ ଉତ୍ତର। 20 ନମ୍ବର ପ୍ରଶ୍ନ। 20 ନମ୍ବର ପ୍ରଶ୍ନଟି କ'ଣ ପିଲେ? ସରୋବରର ସ୍ୱଚ୍ଛତା ଏବଂ ଉପତ୍ୟକାର ସବୁଜତା କାହାକୁ ସନ୍ତୁଷ୍ଟ କରିପାରୁ ନଥିଲା? ଅପସନ୍ ଏ ସଙ୍କଟ, ଅପସନ୍ ବି ବିକଟ, ଅପସନ୍ ସି କମ୍ବୁଗ୍ରୀବ, ଅପସନ୍ ଡି ଜୀବନ। 20 ନମ୍ବର ପ୍ରଶ୍ନ। 20 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେଉଛି କମ୍ବୁଗ୍ରୀବ, ଅପସନ୍ ସି। 21 ନମ୍ବର ପ୍ରଶ୍ନ, ରାଜୀବ ବାବୁଙ୍କୁ ବ୍ୟବସାୟ ବିଷୟରେ ଶିଖାଇବା ପାଇଁ କିଏ କର୍ମଚାରୀମାନଙ୍କୁ ଉପଦେଶ ଦେଲେ? ଅପସନ୍ ଏ ସାନ୍ତାଣୀ, ଅପସନ୍ ବି ଶାନ୍ତ, ଅପସନ୍ ସି ବାବୁ ବଳରାମ ବଳ, ଅପସନ୍ ଡି ରଙ୍ଗାଧର ବାବୁ। ଠିକ୍ ଉତ୍ତର ହେଉଛି ବାବୁ ବଳରାମ ବଳ, ଅପସନ୍ ସି। 22 ନମ୍ବର ପ୍ରଶ୍ନଟି ହେଲା ପିଲେ, ଗୁଣର ବିପରୀତ ଅର୍ଥବୋଧକ ଶବ୍ଦ ଲେଖ। ଅପସନ୍ ଗୁଡ଼ିକ ହେଲା ଅପସନ୍ ଏ ଗୁଣୀ, ଅପସନ୍ ବି ଦୋଷଗ୍ରାହୀ, ଅପସନ୍ ସି ଦୋଷଳ, ଅପସନ୍ ଡି ଦୋଷ। ତାହେଲେ ଠିକ୍ ଉତ୍ତର କ'ଣ ହେବ? ଠିକ୍ ଉତ୍ତର ହେଉଛି ଦୋଷ। 23 ନମ୍ବର ପ୍ରଶ୍ନ, ହଂସମାନଙ୍କ ରାଜା ଏକ ପଦରେ ପ୍ରକାଶ କର। ଅପସନ୍ ଏ ହଂସରାଜ, ବି ରାଜହଂସ, ଅପସନ୍ ସି ରାଜହଂସୀ, ଅପସନ୍ ଡି ରାଜହଂସ। 23 ନମ୍ବର ପ୍ରଶ୍ନ। 23 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେଉଛି ଅପସନ୍ ବି ରାଜହଂସ। 24 ନମ୍ବର ପ୍ରଶ୍ନ। 24 ନମ୍ବର ପ୍ରଶ୍ନଟି କ'ଣ ପିଲେ? 24 ନମ୍ବର ପ୍ରଶ୍ନ ହେଲା, ଶକ୍ତିକୁ ଅତିକ୍ରମ ନ କରି ଏକ ପଦରେ ପ୍ରକାଶ କର। ଅପସନ୍ ଏ ଯଥାଶକ୍ତି, ଅପସନ୍ ବି ଶକ୍ତିହୀନ, ଅପସନ୍ ସି ଶକ୍ତିଯୁକ୍ତ, ଅପସନ୍ ଡି ଅଶେଷ ଶକ୍ତି। 24 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେବ ଯଥାଶକ୍ତି, ଅପସନ୍ ଏ। 25 ନମ୍ବର ପ୍ରଶ୍ନ, ତରଣୀ ଏବଂ ତରଣୀ, ତରଣୀ ହର୍ଷଇ, ତରଣୀ ଦୀର୍ଘଇ ସମୋଚ୍ଚାରିତ ଶବ୍ଦର ଅର୍ଥ ଲେଖ। ତ ଅପସନ୍ ଏ ସୂର୍ଯ୍ୟଚନ୍ଦ୍ର, ଅପସନ୍ ବି ସୂର୍ଯ୍ୟ ଓ ନୌକା, ଅପସନ୍ ସି ଚନ୍ଦ୍ର ଓ ନୌକା, ଅପସନ୍ ଡି ନୌକା ଓ ସୂର୍ଯ୍ୟ। ପିଲେ, ଠିକ୍ ଉତ୍ତର ହେବ ତରଣୀ ହର୍ଷଇ କହିଲେ ସୂର୍ଯ୍ୟ, ତରଣୀ ଦୀର୍ଘଇ କହିଲେ ନୌକା। ତାହେଲେ ଅତଏବ ଅପସନ୍ ବିଟା ହେଉଛି ଠିକ୍ ଉତ୍ତର। ଏଇଟା ଥିଲା ପ୍ରଥମ ଗ୍ରୁପ୍। ବର୍ତ୍ତମାନ ଯିବା ଦ୍ୱିତୀୟ ଗ୍ରୁପ୍ ପିଲା। ଦ୍ୱିତୀୟ ଗ୍ରୁପ୍ରେ 2 ନମ୍ବର ପ୍ରଶ୍ନ, ପ୍ରତି ପ୍ରଶ୍ନ ତଳେ ଚାରୋଟି ସମ୍ଭାବ୍ୟ ଉତ୍ତର ଦିଆଯାଇଛି, ତନ୍ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। 25ଟି ପ୍ରଶ୍ନ, ଠିକ୍ ଅଛି। ଏଇଭଳିଆ ପ୍ରଶ୍ନ ଆସିବ। ତ ପ୍ରଥମ ପ୍ରଶ୍ନଟି ହେଲା ପିଲା, ମାଟିକୁ ପାଗ କରି ସେଥିରେ ମଞ୍ଜି ପୋତିଲେ ଚଞ୍ଚଳ କ'ଣ ଧରିଥାଏ? ଅପସନ୍ ଏ ଫଳ, ଅପସନ୍ ବି ପତ୍ର, ଅପସନ୍ ସି ଫୁଲ, ଅପସନ୍ ଡି ଗଛ। ତାହେଲେ ଠିକ୍ ଉତ୍ତର କ'ଣ ହେବ ପିଲେ? ଅପସନ୍ ଡି ଗଛଟା ହେଉଛି ଠିକ୍ ଉତ୍ତର। 2 ନମ୍ବର ପ୍ରଶ୍ନ। 2 ନମ୍ବର ପ୍ରଶ୍ନ କ'ଣ? ନିମ୍ନଲିଖିତ ମଧ୍ୟରୁ କେଉଁଟି ତାମ୍ବୁଳ ଶବ୍ଦର ଅର୍ଥ ପ୍ରକାଶ କରେ? ଅପସନ୍ ଏ ପାନ, ଅପସନ୍ ବି ଗୁଆ, ଅପସନ୍ ସି ନଡ଼ିଆ, ଅପସନ୍ ଡି ତାଳ। ତାହେଲେ ଠିକ୍ ଉତ୍ତର କ'ଣ ପିଲେ? ତାମ୍ବୁଳ ଶବ୍ଦର ଅର୍ଥ ହେଉଛି ପାନ। ଯିବା 3 ନମ୍ବର ପ୍ରଶ୍ନ, ଦ୍ୱିତୀୟ ଭାଗ ଖ ବିଭାଗର 3 ନମ୍ବର ପ୍ରଶ୍ନ କ'ଣ? ଆଜିକାଲିର ଯୁଗକୁ କେଉଁ ଯୁଗ ବୋଲି କୁହାଯାଇଛି? ଅପସନ୍ ଏ ଯୋଜନା, ଅପସନ୍ ବି ବିଜ୍ଞାନ, ଅପସନ୍ ସି ରାଜନୈତିକ, ଅପସନ୍ ଡି ଆଧୁନିକ। ତାହେଲେ ଠିକ୍ ଉତ୍ତର କ'ଣ ପିଲେ? ଆଜିକାଲିର ଯୁଗକୁ ଯୋଜନା ଯୁଗ ବୋଲି କୁହାଯାଇଛି। ଅପସନ୍ ଏଇଟା ହେଉଛି ଠିକ୍ ଉତ୍ତର। 4 ନମ୍ବର ପ୍ରଶ୍ନ, କେଉଁ ଦୀପ ଅଖଣ୍ଡ ରହୁ ବୋଲି ଲେଖକ ଉଲ୍ଲେଖ କରିଛନ୍ତି? ଅପସନ୍ ଏ ଜ୍ଞାନଦୀପ, ଅପସନ୍ ବି ପ୍ରଜ୍ୱଳିତ ଦୀପ, ଅପସନ୍ ସି ଅଖଣ୍ଡ ଦୀପ, ଅପସନ୍ ଡି ପ୍ରେମ ଦୀପ। IV ଠିକ୍ ଉତ୍ତର ହେଉଛି ଜ୍ଞାନଦୀପ, ଅପସନ୍ ଏ। ପଞ୍ଚମ ପ୍ରଶ୍ନ, ଗଣତନ୍ତ୍ର ଶାସନରେ କିଏ ନିଜେ ନିଜକୁ ଶାସନ କରନ୍ତି? ଅପସନ୍ ଏ ରାଜା, ଅପସନ୍ ବି ପୁଞ୍ଜିପତି, ଅପସନ୍ ସି ଲୋକେ, ଅପସନ୍ ଡି ଶୋଷକ। ବହୁତ ସହଜିଆ ପ୍ରଶ୍ନ। ଠିକ୍ ଉତ୍ତର ହେବ ଅପସନ୍ ସି, ଲୋକେ ନିଜକୁ ନିଜେ ଶାସନ କରନ୍ତି। ଯିବା 6 ନମ୍ବର ପ୍ରଶ୍ନ ପାଖକୁ। 6 ନମ୍ବର ପ୍ରଶ୍ନଟି କ'ଣ? 6 ନମ୍ବର ପ୍ରଶ୍ନଟି ହେଲା, ଲେଖକ ମକାର ଶାସନ ପଦ୍ଧତିକୁ କେଉଁ ଶାସନ କହିଛନ୍ତି? ଅପସନ୍ ଏ ଆଚାରଭ୍ରଷ୍ଟ, ବି ବ୍ୟଭିଚାରଗ୍ରସ୍ତ, ସି ସୁଶାସନ, ଡି ଲୋକ ଶାସନ। 6 ନମ୍ବର ପ୍ରଶ୍ନ। 6 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେବ ଆଚାରଭ୍ରଷ୍ଟ ଶାସନ ବୋଲି କୁହାଯାଇଛି। ଏଇଟା ହେଉଛି ଠିକ୍ ଉତ୍ତର। 7 ନମ୍ବର ପ୍ରଶ୍ନ, ଶିକ୍ଷାକୁ ଜିଲ୍ଲା ପରିଷଦ ସଭାର କେଉଁ କ୍ରମରେ ବିଚାର ବିଷୟ ଭାବରେ ଲେଖାଯାଇଥିଲା? ଅପସନ୍ ଏ ପ୍ରଥମ, ଅପସନ୍ ବି ଦ୍ୱିତୀୟ, ଅପସନ୍ ସି ତୃତୀୟ, ଅପସନ୍ ଡି ଶେଷ। ଆମେ ଜାଣିଛେ ଜିଲ୍ଲା ପରିଷଦ ସଭାର ପ୍ରଥମ ମାନେ ଜିନିଷ ଥିଲା କୃଷି ଏବଂ ଶେଷ ଜିନିଷ ଥିଲା ଶିକ୍ଷା। ଅତଏବ ଡିଟା ହେଉଛି ଠିକ୍ ଉତ୍ତର। 8 ନମ୍ବର ପ୍ରଶ୍ନ, କବିଙ୍କ ସମୟର ରାଜା ପ୍ରଜାଙ୍କ ସମ୍ପର୍କ କିପରି ଥିଲା? ଅପସନ୍ ଏ ଶୁଆଶାରୀ ପରି, ଅପସନ୍ ବି ସିଂହ ଶଶକ ପରି, ଅପସନ୍ ସି ବାଜପାରା ପରି, ଅପସନ୍ ଡି ପିତା ପୁତ୍ର ପରି। ତାହେଲେ ଠିକ୍ ଉତ୍ତର କ'ଣ ହେବ ପିଲେ? ବାଜ ପାରା ପରି, ଖାଦ୍ୟ ଓ ଖାଦକର ସମ୍ପର୍କ ପରି ଥିଲା। ଯିବା 9 ନମ୍ବର ପ୍ରଶ୍ନ ପାଖକୁ। ନମ୍ବର ପ୍ରଶ୍ନଟି କ'ଣ? କବି ମନୁଷ୍ୟ ପୁତ୍ରକୁ କେଉଁ ସମ ନିଷ୍ପେଷିତ ହେବାକୁ କହିଛନ୍ତି? ଅପସନ୍ ଏ କୀଟ, ଅପସନ୍ ବି ତରୁ, ଅପସନ୍ ସି ଲତା, ଅପସନ୍ ଡି ସ୍ଥାବର ଜଙ୍ଗମ। ଠିକ୍ ଉତ୍ତର ହେଉଛି ଅପସନ୍ ଏ କୀଟ ସମ। 10 ନମ୍ବର ପ୍ରଶ୍ନ, ନିତ୍ୟଗାମୀ ରଥଚକ୍ର ଆବର୍ତ୍ତନେ, ଏଠାରେ ନିତ୍ୟଗାମୀ ରଥର ଚକ୍ରକୁ କାହାର ଗତି ସହ କବି ତୁଳନା କରିଛନ୍ତି? ଅପସନ୍ ଏ ଜଗନ୍ନାଥଙ୍କ ରଥଯାତ୍ରା, ଅପସନ୍ ବି ଗୁଣ୍ଡିଚା ଯାତ୍ରା, ଅପସନ୍ ସି ସମୟଚକ୍ର, ଅପସନ୍ ଡି ଗତି କରୁଥିବା ରଥ। 10 ନମ୍ବର ପ୍ରଶ୍ନ। 10 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେଉଛି ସମୟଚକ୍ର, ଅପସନ୍ ସି। 11 ନମ୍ବର ପ୍ରଶ୍ନ, କିଏ ମୁଗ୍ଧ ହେବ ବୋଲି ସୀତା ଭାବିଛନ୍ତି? ଅପସନ୍ ଏ ନବବଧୂ, ଅପସନ୍ ବି ରାମଚନ୍ଦ୍ର, ଅପସନ୍ ସି ଲକ୍ଷ୍ମଣ, ଅପସନ୍ ଡି ବାଲ୍ମୀକି। ତାର ଠିକ୍ ଉତ୍ତର ହେଉଛି ଏଠି ନବବଧୂ ବିଷୟରେ କୁହାଯାଇଛି, ଅପସନ୍ ଏଟା ହେଉଛି ଠିକ୍ ଉତ୍ତର। 12 ନମ୍ବର ପ୍ରଶ୍ନ। 12 ନମ୍ବର ପ୍ରଶ୍ନଟି କ'ଣ? କାହାକୁ ଲୋଭଗ୍ରସ୍ତ ପ୍ରେତ ବୋଲି କୁହାଯାଇଛି? ଅପସନ୍ ଏ ବିଦେଶୀ, ଅପସନ୍ ବି ମନ୍ତ୍ରୀ, ଅପସନ୍ ସି ଅଭୀଷ୍ଟ ଦେବତା ବା ରାଜା, ଅପସନ୍ ଡି କାଣ୍ଡପୃଷ୍ଠ ହୁଣ୍ଡା। ତାର ଠିକ୍ ଉତ୍ତର ହେଉଛି ଅପସନ୍ ସି ଅଭୀଷ୍ଟ ଦେବତା ବା ରାଜାମାନଙ୍କୁ କୁହାଯାଇଛି। 13 ନମ୍ବର ପ୍ରଶ୍ନ, ମୁକ୍ତ କଣ୍ଠରେ କିଏ ଶୋଷକମାନଙ୍କୁ ପ୍ରଶ୍ନ ପଚାରିବ ବୋଲି ଲେଖକ ଉଲ୍ଲେଖ କରିଛନ୍ତି? ଅପସନ୍ ଏ ଦାସତ୍ୱ ବନ୍ଧରେ ନିଷ୍ପେଷିତ ମଣିଷ, ବି ସ୍ୱାଧୀନ ମଣିଷ, ସି ସ୍ୱାଭିମାନୀ ମଣିଷ, ଡି ସ୍ୱାର୍ଥପର ମଣିଷ। ତାର ଠିକ୍ ଉତ୍ତର ହେଉଛି ଏଠି ଦାସତ୍ୱ ବନ୍ଧନରେ ନିଷ୍ପେଷିତ ମଣିଷ ପ୍ରଶ୍ନ ପଚାରିବ ବୋଲି କୁହାଯାଇଛି। ଅପସନ୍ ଏଟା ହେଉଛି ଠିକ୍ ଉତ୍ତର। 15 ନମ୍ବର ପ୍ରଶ୍ନ। 15 ନମ୍ବର ପ୍ରଶ୍ନ କ'ଣ ପିଲେ? 15 ନମ୍ବର ପ୍ରଶ୍ନଟି ହେଲା, ତପସ୍ୱିନୀ ପତ୍ର କବିତାରେ କବି ତପସ୍ୱିନୀ ବୋଲି କାହାକୁ ସମ୍ବୋଧନ କରିଛନ୍ତି? Option A Sita Devi, option B Anukampa, option C Anusuya, option D Atri. ଠିକ୍ ଉତ୍ତର ହେଉଛି ସୀତା ଦେବୀଙ୍କୁ କୁହାଯାଇଛି। ଅପସନ୍ ଏଟା ହେଉଛି ଠିକ୍ ଉତ୍ତର। ଯିବା 16 ନମ୍ବର, 15 ନମ୍ବର ପ୍ରଶ୍ନ। 15 ନମ୍ବର ପ୍ରଶ୍ନଟି ହେଲା, ଗୋପାଳିଆ କେତେ ବର୍ଷର ବାପ ଛେଉଣ୍ଡ ପିଲା ଥିଲା? ଅପସନ୍ ଏ 15 ବର୍ଷ, ବି 10-12 ବର୍ଷ, ସି 16-17 ବର୍ଷ, ଡି 11 ବର୍ଷ। ଠିକ୍ ଉତ୍ତର ହେଉଛି 10-12 ବର୍ଷ, ଅପସନ୍ ବି। 16 ନମ୍ବର ପ୍ରଶ୍ନ। 16 ନମ୍ବର ପ୍ରଶ୍ନଟି କ'ଣ ପିଲେ? 16 ନମ୍ବର ପ୍ରଶ୍ନ ହେଲା, କ'ଣ ମିଳିଲେ କପାଳିଆ ଲୋକଙ୍କୁ ଲକ୍ଷ୍ମୀ ଆଲିଙ୍ଗନ କରନ୍ତି? ଅପସନ୍ ଏ ଐଶ୍ୱର୍ଯ୍ୟ, ବି ଧନରତ୍ନ, ସି ଆକବରୀ ମୋହର, ଡି ସୁଖ ସମୃଦ୍ଧି। ଠିକ୍ ଉତ୍ତର ହେଉଛି ଆକବରୀ ମୋହର, ଅପସନ୍ ସି। 17 ନମ୍ବର ପ୍ରଶ୍ନ, ବଳରାମ ବଳଙ୍କ ଚାକରର ନାମ କ'ଣ ଥିଲା? Option A Madhia, option B Bidia, option C Gopalia, option D Nidhia. ତାହେଲେ ବଳରାମ ବଳଙ୍କ ଚାକରର ନାମ କ'ଣ ଥିଲା ପିଲେ? ବିଦିଆ ହେଉଛି ଠିକ୍ ଉତ୍ତର, ଅପସନ୍ ବି। 18 ନମ୍ବର ପ୍ରଶ୍ନ, ରାସ୍ତାରେ ଯାଉଥିବା ପଟୁଆରର ଅଗ୍ରଣୀ କିଏ ଥିଲେ? Option A Rai Bahadur, B Bijay, C Arun, D Sarat. କେତେ ନମ୍ବର ପ୍ରଶ୍ନ? 18 ନମ୍ବର ପ୍ରଶ୍ନ। 18 ନମ୍ବର ପ୍ରଶ୍ନ, ରାସ୍ତାରେ ଯାଉଥିବା ପଟୁଆରର ଅଗ୍ରଣୀ କିଏ ଥିଲେ? ଠିକ୍ ଉତ୍ତର ହେଉଛି ବିଜୟ, ଅପସନ୍ ବି। 19 ନମ୍ବର ପ୍ରଶ୍ନ ଆଲୋଚନା କରିବା। 19 ନମ୍ବର ପ୍ରଶ୍ନଟି ମୋବାଇଲ ସ୍କ୍ରିନ୍ ଉପରେ ତୁମମାନଙ୍କ ପାଇଁ ଅଛି। 19 ନମ୍ବର ପ୍ରଶ୍ନ ହେଲା, ପ୍ରତିବର୍ଷ କେଉଁ ଋତୁ ସମାଗତ ହେଲେ ଦୁଇ ଗୋଟି ହଂସ କଚ୍ଛପ ରହୁଥିବା ସରୋବରରେ ଉପନୀତ ହେଉଥିଲେ? ଅପସନ୍ ଏ ଗ୍ରୀଷ୍ମ, ଅପସନ୍ ବି ବର୍ଷା, ଅପସନ୍ ସି ଶୀତ, ଅପସନ୍ ଡି ବସନ୍ତ। ଠିକ୍ ଉତ୍ତର ହେଉଛି ବର୍ଷା ଋତୁ, ଅପସନ୍ ବି। 20 ନମ୍ବର ପ୍ରଶ୍ନ, ରାୟବାହାଦୁରଙ୍କ ପରଲୋକଗତ ପୁତ୍ରଙ୍କ ନାମ କ'ଣ ଥିଲା? Option A Arun, option B Bijay, option C Sarat, option D Subhranshu. 20 number ପ୍ରଶ୍ନ। 20 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେଉଛି ଅରୁଣ, ଅପସନ୍ ଏ।
21 ନମ୍ବର ପ୍ରଶ୍ନ, କିଏ ନିଜକୁ ଇତିହାସର ପ୍ରଥମ ମହାକାଶଚାରୀ ବୋଲି କହିଥିଲେ? ଅପସନ୍ ଏ ସଙ୍କଟ, ଅପସନ୍ ବି ବିକଟ, ଅପସନ୍ ସି ଶମ୍ଭୁଗ୍ରୀବ, ଅପସନ୍ ଡି କମ୍ବୁଗ୍ରୀବ। 21 ନମ୍ବର ପ୍ରଶ୍ନ, ଠିକ୍ ଉତ୍ତର ହେଉଛି କମ୍ବୁଗ୍ରୀବ ନାମକ କଚ୍ଛପ। ସେ କଇଁଛ, ସେ କ'ଣ କହିଥିଲା? ମୁଁ ହେଉଛି ଇତିହାସର ପ୍ରଥମ ମହାକାଶଚାରୀ ବୋଲି କହିଥିଲା। 22 ନମ୍ବର ପ୍ରଶ୍ନ, ବନର ସଦୃଶ ଏକ ପଦରେ ପ୍ରକାଶ କର। ଅପସନ୍ ଏ ବନାନୀ, ଅପସନ୍ ବି ନିଘଞ୍ଚ ବନ, ଅପସନ୍ ସି ଅଗମ୍ୟ ବନ, ଅପସନ୍ ଡି ଉପବନ। ତ ବନର ସଦୃଶ ଶବ୍ଦ କ'ଣ ହେବ ପିଲେ? 23 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେବ ଉପବନ, ଅପସନ୍ ଡି। 24 ନମ୍ବର ପ୍ରଶ୍ନ, ସରି, 23 ନମ୍ବର ପ୍ରଶ୍ନ, ଅର୍ଘ୍ୟ ପୂଜାଦ୍ରବ୍ୟ, ଏଠି ଅର୍ଘ ଶବ୍ଦର ଅର୍ଥ ଲେଖ। ଅପସନ୍ ଏ ମୂଲ୍ୟ, ଅପସନ୍ ବି ମୂଲ୍ୟବାନ, ଅପସନ୍ ସି ପକ୍ଷ, ଅପସନ୍ ଡି ଅଘୋଷିତ। ତାହେଲେ ଅର୍ଘ ଶବ୍ଦର ଅର୍ଥ କ'ଣ ପିଲେ? ମୂଲ୍ୟବାନ, ଅପସନ୍ ବି। ବର୍ତ୍ତମାନ XXIV ମାନେ 14 ନମ୍ବର ପ୍ରଶ୍ନ, 14 ନମ୍ବର ପ୍ରଶ୍ନ, 24 ନମ୍ବର ପ୍ରଶ୍ନ, ସରି। ନିମ୍ନ ପ୍ରଦତ୍ତ ଶବ୍ଦଗୁଡ଼ିକ ମଧ୍ୟରୁ ଶୁଦ୍ଧ ଶବ୍ଦଟିକୁ ଚିହ୍ନାଅ। ଅପସନ୍ ଏ ଜୀବନୀ, ଅପସନ୍ ବି ଜୀବନୀ, ଅପସନ୍ ସି ଜୀବନୀ, ଅପସନ୍ ଡି ଜୀବନୀ। ତାହେଲେ ଠିକ୍ ଉତ୍ତର କେଉଁଟା ପିଲେ? ଠିକ୍ ଉତ୍ତର ହେଉଛି ଜି ଦୀର୍ଘଇ ବ ନ ଦୀର୍ଘଇ, ଜୀବନୀ। ଅପସନ୍ ବିଟା ହେଉଛି ଠିକ୍ ଉତ୍ତର। ଶେଷ ପ୍ରଶ୍ନ, ଶେଷ ପ୍ରଶ୍ନଟି ଅଛି ତୁମମାନଙ୍କ ପାଇଁ ପିଲେ। ଶେଷ ପ୍ରଶ୍ନଟି କ'ଣ? ଶେଷ ପ୍ରଶ୍ନ ହେଲା, ତେଲିଆର ବିପରୀତ ଅର୍ଥବୋଧକ ଶବ୍ଦ ଲେଖ। ଅପସନ୍ ଏ ବହଳିଆ, ଅପସନ୍ ବି ନୁଖୁରା, ଅପସନ୍ ସି କୋତରା, ଅପସନ୍ ଡି ନେଉଆ। ବିପରୀତ ଶବ୍ଦ ତେଲିଆ ଶବ୍ଦର ଠିକ୍ ଉତ୍ତର ହେବ ନୁଖୁରା। ତ ଇଏ ଥିଲା 50 ଗୋଟି ପ୍ରଶ୍ନ, ପ୍ରଥମ ପ୍ରାକ୍ଟିସ୍ ସେଟ୍। ଏଭଳି ଆଉ ପାଞ୍ଚଟି ସେଟ୍ ଆମେ ଆଲୋଚନା କରିବା। So stay tuned, Master of English. Stay healthy, stay safe.